ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ ମୋ କିଚେନରେ ବନେଇବି ଡାଲମା ବା ବାଡିଆ ଡାଲମା। ସେଥିପାଇଁ ଚାଲନ୍ତୁ ଆମେ ଫାଷ୍ଟ ପ୍ରେସର ବସେଇକି ସେଥିରେ ଟିକେ ଜିରା, ଘିଅ, ଜିରା, ତେଜପତ୍ର ଫୁଟେଇ ଦେବା। ପ୍ରେସର ବସେଇକି ସେଥିରେ ଟିକେ ଘିଅ, ଜିରା, ତେଜପତ୍ର ଖଣ୍ଡେ ଛୁଙ୍କ ଦେଇ ଦେଇଛି। ଏବେ ଚାଲନ୍ତୁ, ପାଣି ଗରମ ଟିକେ ହେଇଗଲେ ସେଥିରେ ଆମେ କଟା ହୋଇଥିବା ପରିବା ଗୁଡ଼ିକ ପକାଇଦେବା। ପରିବାରେ ମୁଁ ନେଇଛି କଖାରୁ, ବିନ୍ସ, ଗାଜର, ମଟର ଛୁଇଁ, ବାଇଗଣ, ସାରୁ, ଆଳୁ, ମୂଳା ଏବଂ ଭଣ୍ଡା ଏବଂ ଓଉ ଖଣ୍ଡେ। ଏମିତି ପରିବା ଗୁଡ଼ିକୁ ଆପଣ ବଡ଼ ବଡ଼ ପିସ୍ କରିକି କାଟିବେ, ଛୋଟ ଛୋଟ କରିବେନି। ବାଡ଼ିଆ ଡାଲମାରେ ପରିବା ଗୁଡ଼ିକ ବଡ଼ ବଡ଼ ଖଣ୍ଡ ହେଇକି ରହିଥାଏ। ପାଣି ଆମର ତାତିଗଲାଣି, ଚାଲନ୍ତୁ ସବୁ ପରିବା ଗୁଡ଼ିକ ଛାଣିକି ଫାଷ୍ଟ ପକାଇଦେବା। ବାଡ଼ିଆ ଡାଲମାର ରେସିପିଟା ମୁଁ ମୋ ବୋଉଠାରୁ ଶିଖିଥିଲି। ଏ ଘାଣ୍ଟଟା ସାଧାରଣତଃ ଆମେ ଶାମ୍ବ ଦଶମୀ ଦିନ ବୋଉ କରିଥାଏ। ପରିବା ଗୁଡ଼ିକ ପକାଇ ସାରିବା ପରେ ଡାଲି ଚାଲନ୍ତୁ ଧୋଇକି ପକାଇବା। ଡାଲିରେ ମୁଁ ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି ଏମିତି ତିନିଟା ଡାଲି ମିଶାଇକି ନେଇଛି। ହରଡ଼ ଡାଲି ଟିକେ ଅଧିକା ଦେଇଛି, ମୁଗ ଡାଲି, ବୁଟ ଡାଲି ଅଳ୍ପ ଦେଇଛି। ଚାଲନ୍ତୁ ଏବେ ତାକୁ ଧୋଇକି ସେଥିରେ ମୁଁ ପକାଇଦେବି। ଡାଲି ପକାଇ ସାରିବା ପରେ ସେଥିରେ ଅଦା ଏବଂ କଞ୍ଚା ଲଙ୍କା, ଦରଦର ଛେଚା ହୋଇଥିବା ଅଦା କଞ୍ଚା ଲଙ୍କା ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଦୁଇଟା ପକାଇକି ତାକୁ ସବୁ ଗୋଳେଇ ଦେବା। ଏବେ ଚାଲନ୍ତୁ ଘୋଡ଼େଇ ଦେବା, ପ୍ରେସରଟିକୁ ଘୋଡ଼େଇ ଦେବା। ଦୁଇଟା ସିଟି ଦେଲେ ବନ୍ଦ କରିଦେବା। ପ୍ରେସରଟିକୁ ବନ୍ଦ କରିଦେଇଛି। ସେ ଦୁଇଟା କିମ୍ବା ତିନିଟା ସିଟି ଦେଲେ ଆମେ ତାକୁ ବନ୍ଦ କରିଦେବା। ଜିରା, ଡାଲଚିନି ଏବଂ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିଦେବା। ଡାଲମା ଆମର ଦେଖନ୍ତୁ ସିଝି ଯାଇଛି। ଏମିତି ଖଣ୍ଡ ଖଣ୍ଡ ରହିଲେ ଡାଲମାଟା ଭଲ ଲାଗିବ। ଚାଲନ୍ତୁ ଏବେ ଡାଲମାଟାକୁ ଛୁଙ୍କ ଦେଇଦେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ଗୁଆ ଘିଅ 2 ଚାମଚ ପକାଇ ଦେଇଛି। ସେଥିରେ ଚାଲନ୍ତୁ ଏବେ ଜିରା, ଶୁଖିଲା ଲଙ୍କା, ଫୁଟଣ ପକାଇଦେବା। ଡାଲମା ଛୁଙ୍କ କରିସାରିଲା ପରେ ଆମେ ସେଥିରେ କୋରା ନଡ଼ିଆକୁ ପକାଇଦେବା। ଟିକେ ଫୁଟିଗଲେ, ନଡ଼ିଆ ପକାଇବା ପରେ ଡାଲମାଟା ଟିକେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ସେଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଗୋଳେଇ ଦେବା। ସବୁଠୁ ଲାଷ୍ଟରେ ଏଥର ଜିରା ଲଙ୍କା ଗୁଣ୍ଡ ପକାଇ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବାଡିଆ ଡାଲମା। ପ୍ରସ୍ତୁତ ହୋଇଗଲା ଆମର ବାଡିଆ ଡାଲମା। ଚାଲନ୍ତୁ ଏବେ ୟାକୁ ଗରମା ଗରମ ଭାତ ସହିତ ଖାଇବା। ଆପଣଙ୍କୁ ଯଦି ମୋ ବାଡିଆ ଡାଲମା ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖିବେ ଏବଂ ଥରେ ବନେଇକି ଟ୍ରାଏ କରନ୍ତୁ କିପରି ଏହାର ଟେଷ୍ଟ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।